ଏବଂ ଶିମିଳିପାଳରୁ ସମ୍ବଲପୁର ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳୁଛି। ତେବେ ଅନେକ ସ୍ଥାନରେ ସ୍ଥାନୀୟ କିଛି ଲୋକ ଅଜ୍ଞତାବଶତଃ ନିଆଁ ଲଗାଇ ଦେଉଥିବା ଅଭିଯୋଗ ମଧ୍ୟ ଆସୁଛି। ଏମିତି କିଛି ଲୋକଙ୍କୁ ସଚେତନ କରିବା ଲାଗି ମାଲକାନଗିରି ଡିଏଫ୍ଓ ଏକ ଗୀତ ଗାଇଛନ୍ତି। ଆଉ ସେପଟେ ଶିମିଳିପାଳରେ ଜଣେ ମହିଳା ବନ କର୍ମଚାରୀଙ୍କର ଏକ ଭିଜୁଆଲ ଏବେ ଭାଇରାଲ ହୋଇଛି, ଯାହାକୁ ଦେଖିଲେ ଆପଣ ବି ପ୍ରଶଂସାରେ ଅଭିଭୂତ ହୋଇଯିବେ।
ପାହାଡ଼ ପାହାଡ଼ ପାହାଡ଼, ଝରଣା ଝରଣା ଝରଣା।
ଆମ ରାଜ୍ୟର ପରିଚୟ ପାହାଡ଼, ଜଙ୍ଗଲ ଏବଂ ଜନଜାତି। ଏବେ ଜଙ୍ଗଲ ଜଳୁଛି।
ପାହାଡ଼ ଝରଣା ଫୁଲର ଅଗଣା, ପାହାଡ଼ ଝରଣା ଫୁଲର ଅଗଣା, ସୁନ୍ଦର ବଣ ଭୂଇ, ଏଠି ନିଆଁ ଲଗାଇବ ନାହିଁ, ଏଠି ନିଆଁ ଲଗାଇବ ନାହିଁ।
ନିଆଁ ଲିଭାଇବା ପାଇଁ ଜୀବନକୁ ବାଜି ଲଗାଉଛନ୍ତି ବନ କର୍ମଚାରୀ। ଏହି ବନ କର୍ମଚାରୀଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ମାଲକାନଗିରି ଡିଏଫ୍ଓ ପ୍ରଦୀପ ଦେବୀଦାସ ଗାଇଛନ୍ତି ଗୀତ। ଯେଉଁ ଲୋକମାନେ ଅଜ୍ଞତାବଶତଃ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି, ସେମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରିଛନ୍ତି।
ଶପଥ ନେବାରେ ଶପଥ ନେବା, ଜଙ୍ଗଲ ନିଆଁକୁ ଦୂରେଇ ଦବା। ଶପଥ ନେବାରେ ଶପଥ ନେବା, ଜଙ୍ଗଲ ସୁରକ୍ଷା ଆମେ କରିବା।
ଡିଏଫ୍ଓ ପ୍ରଦୀପ ଦେବୀଦାସ ମିରାସେ ମରାଠୀ ହୋଇଥିଲେ ବି ସ୍ଥାନୀୟ ଆଦିବାସୀ ଭାଷାରେ ଗୀତଟିକୁ ସୁନ୍ଦର ଢାଞ୍ଚାରେ ଗାଇଛନ୍ତି। ଗୀତଟିକୁ ଲେଖିଛନ୍ତି ଜଣେ ବନ କର୍ମଚାରୀ। ଜୟପୁରରେ ଗୀତର ରେକର୍ଡିଂ କରାଯାଇଛି। ଏହି ଗୀତକୁ ଲୋକେ ବେଶ୍ ପସନ୍ଦ କରିଥିବା ପ୍ରଦୀପ କହିଛନ୍ତି।
ସବୁଠୁ ସୁନ୍ଦର ମନ ନେଉଥାଏ ମୋହି, ଏଠି ନିଆଁ ଲଗାଇବ ନାହିଁ।
ମୁଁ ଭାବୁଛି କି ଲୋକମାନଙ୍କୁ ଗୀତ ଓ ଅଲଗା ଅଲଗା କଳା ଇଏ ମାଧ୍ୟମରେ ଓ ଭଲ ଭାବରେ ଆମେ ତାଙ୍କୁ ବୁଝାଇ ପାରିବେ, ସଚେତନ କରିପାରିବେ। ଯେହେତୁ ଆମର ଜଣେ ଫରେଷ୍ଟର ଅଛି ମୃତ୍ୟୁଞ୍ଜୟ ସେଠୀ, ସେ ଇଣ୍ଟରେଷ୍ଟ ନେଇଥିଲା ଆଉ ମୋତେ ବି ଟିକେ ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଅଛି, ତ ଆମେ ପ୍ଲାନ୍ କଲୁ କି ଆମେ ସେମିତି ଗୋଟେ ସଚେତନତା ପାଇଁ ଗୀତ ଆମେ କରିବା। ସେ ଧରିକି ଆମେ ପ୍ଲାନ୍ କରିଥିଲୁ। ଭଲ ଗୀତ ବି ହେଇଛି, ଆମେ ରେକର୍ଡ଼ କରିକି ସେଇଟା ଆମେ ଏବେ ଆମର ଯେତିକି ଆୱାରନେସ୍ ମିଟିଂ ହୋଇଛି ସେଠି ଆମେ ସେଇଟା ଲଗାଉଛୁ। ଲୋକମାନେ ବି ସେ ଗୀତଟାକୁ ପସନ୍ଦ କରୁଛନ୍ତି।
ଏବେ ଦେଖନ୍ତୁ ଏ ଚିତ୍ରକୁ, ଏଥିରେ ରହିଛି ଖୁସି। 10 ଦିନ ଧରି ଜଳୁଥିବା ଶିମିଳିପାଳ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ଲାଗି ବନ କର୍ମଚାରୀ ଓ ଡ୍ରାଫ୍ ଓ ଅଗ୍ନିଶମ କର୍ମଚାରୀ ଲାଗି ପଡ଼ିଛନ୍ତି। ତଥାପି ନିଆଁ ଲିଭୁନି। ତେବେ ଶିମିଳିପାଳରେ ବର୍ଷା ହୋଇଛି। ସେଠାରେ ନିୟୋଜିତ ମହିଳା ବନ କର୍ମଚାରୀ ସ୍ନେହା ଧଳ ଖୁବ୍ ଭିଜିଛନ୍ତି। ସତେ ଯେମିତି ଆକାଶ ଶିମିଳିପାଳ ଉପରେ ସ୍ନେହ ବର୍ଷା କରୁଛି। ଆଉ ଉପରକୁ ଚାହିଁ ସ୍ନେହା ଚିଲାଉଛନ୍ତି, ଆହୁରି ବର୍ଷା, ଆହୁରି ବର୍ଷା। ସୋସିଆଲ ମିଡିଆରେ ଏହି ଭିଜୁଆଲ ଭାଇରାଲ ହୋଇଛି। ସ୍ନେହାଙ୍କର ଏହି ଖୁସିକୁ ମଧ୍ୟ ଓଡ଼ିଶାବାସୀ ସ୍ନେହ ବର୍ଷାଇଛନ୍ତି। Bureau report, news 7।